ଦେଶ ଭିଡ଼ିବାକୁ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ। ଆଜି ନିବେଶକ ସମ୍ମିଳନୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିବେ ମୋହନ। ଓଡ଼ିଶାରେ ବେଦାନ୍ତ ଖଟାଇବ ଲକ୍ଷେ କୋଟି, 2 ଲକ୍ଷଙ୍କୁ ମିଳିବ ନିଯୁକ୍ତି। ଦିଲ୍ଲୀରୁ ଲଣ୍ଡନ ଯାଉଥିବା ଭିସ୍ତାରା ବିମାନକୁ ଉଡ଼ାଇ ଦେବାକୁ ଧମକ। ସୋସିଆଲ ମିଡିଆରୁ ସୂଚନା ପରେ ଫ୍ରାଙ୍କଫର୍ଟ ଡାଇଭର୍ଟ ହେଲା ବିମାନ। ଯାଞ୍ଚ ପରେ ମିଳିଲାନି କୌଣସି ସନ୍ଦିଗ୍ଧ ସାମଗ୍ରୀ। 6 ଦିନରେ 22 ବିମାନକୁ ମିଳିଲାଣି ଧମକ। ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କୁ ଆକ୍ରମଣ ଘଟଣାରେ ଆକ୍ସନ। ପନ୍ତିବଡୁ ସେବକ ଚନ୍ଦନ ସାମନ୍ତରାୟ ନିଲମ୍ବିତ। ଶ୍ରୀମନ୍ଦିର ପରିସର କିମ୍ବା ରୋଷ ଘରେ ପ୍ରବେଶ ମନା। ଅନ୍ୟ ଜଣେ ଅଭିଯୁକ୍ତ ଅଟକ। ରାଉରକେଲାରେ ଡକାୟତି। ବନ୍ଧମୁଣ୍ଡା ଡିଜେଲ କଲୋନୀରେ ରେଳ କର୍ମଚାରୀ ଏବଂ ତାଙ୍କ ପରିବାର ଲୋକଙ୍କୁ ବାନ୍ଧି ଲୁଟ୍। ଖଣ୍ଡା ଭୁଜାଲି ଦେଖାଇ ଲୁଟି ନେଇଗଲେ 400 ଗ୍ରାମର ସୁନା ଅଳଙ୍କାର। ପୋଲିସର ତନାଘନା। କେନ୍ଦ୍ରାପଡ଼ା ରାଜନଗର କୁରୁଣ୍ଟି ଗାଁରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ରଶ୍ମିରଞ୍ଜନ ପରିଡ଼ାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ରାଜନଗର ପୋଲିସ ପହଞ୍ଚି ତଦନ୍ତ କରୁଛି। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ସାଂଘାତିକ ପ୍ରଦୂଷଣ। ଚାରିଆଡ଼େ ଧୂଆଁର ଆସ୍ତରଣ। ନିମ୍ନ ସ୍ତରକୁ ଖସିଲା ବାୟୁର ଗୁଣବତ୍ତା। ସେପଟେ ଯମୁନା ନଦୀ ପାଣିରେ ଜହର, ଭାସୁଛି ଗଦା ଗଦା ବିଷାକ୍ତ ଫେଣ। ବାତ୍ୟା ମାଡ଼ରୁ ବର୍ତ୍ତି ଯାଇପାରେ ଓଡ଼ିଶା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବା ସମ୍ଭାବନା। ବାଲେଶ୍ୱର ପାଖରେ ଘଷି ହୋଇଯିବା ସମ୍ଭାବନା। ଲଘୁଚାପ ପ୍ରଭାବରେ ସପ୍ତାହେ ବର୍ଷିବ। କାଲି ଯାଏଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।